ନମସ୍କାର ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ଟେକ୍ନିକାଲ୍ ଗୁରୁଜୀକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଜବରଦସ୍ତ ଭିଡ଼ିଓ ହେବାର ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱରରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ, SS motors ସୋରୁମ୍ରେ, ଯେଉଁଠିକି ଆପଣମାନେ ଆଜି ବିଭିନ୍ନ ପ୍ରକାରର ଭେରାଇଟି ଭେରିଏଣ୍ଟର ଆପଣମାନେ ଗାଡ଼ି ଏଇଠି ଦେଖିବା ପାଇଁ ପାଇବେ। ବିଭିନ୍ନ ସେଗମେଣ୍ଟର ସବୁ ଗାଡ଼ି ସବୁ ରହିଛି, ଡୋଲା ଗାଡ଼ି ସବୁ ପାଖରୁ ଆରମ୍ଭ କରିକି ଆମର କାର୍ ସବୁ ବିଭିନ୍ନ ପ୍ରକାର ସବୁ ରହିଛି। ତ ସେଇ ବିଷୟରେ ଆମେ ଡାଇରେକ୍ଟ କଥା ହେବା, କେମିତି କ'ଣ ସବୁ ଡିଟେଲ୍ସ ଅଛି, କଲେକ୍ସନ୍ କେମିତି କ'ଣ ଅଛି, ଷ୍ଟକ୍ ସବୁ ଅଛି। ତ ଏଇ ସୋରୁମ୍ରେ ଯେଉଁ ଅଛନ୍ତି ସେଲ୍ସରେ, ତାଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା, ସେ ହିଁ ଦେଖିବେ କେମିତି କ'ଣ ଏଠି ସବୁ ଷ୍ଟକ୍ ରହିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର। Thank you.
ତ ମ୍ୟାଡ଼ାମ୍, ଆମ ଭିଉଅର୍ସମାନଙ୍କୁ କହିବେ କି କେମିତି କ'ଣ ଆପଣଙ୍କର ସୋରୁମ୍ରେ କେମିତି କ'ଣ ସବୁ କଲେକ୍ସନ୍ ସବୁ ରଖିଛନ୍ତି, ତା'ର ଡିଟେଲ୍ସ, ଆଉ ଏଇ ଯେଉଁ ସୋରୁମ୍ଟା କେଉଁ ଜାଗାରେ ଏଇଟା ରହିଛି, ତା'ର ଲୋକେସନ୍ଟା ଡିଟେଲ୍ସ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ଏ ସୋରୁମଟା ହେଇଛି କୁରୁଡ଼ା ଓଭରବ୍ରିଜ୍ ସାଇଡ଼୍ରେ।
ତ ଫାଷ୍ଟ ଆମେ ଦେଖିବା ମ୍ୟାଡ଼ାମ୍, ଏଇଟା କେଉଁ ମଡ଼େଲ୍ ଅଛି, ଏଇଟା କେଉଁ ଗାଡ଼ି ଅଛି?
ସୁଜୁକିର ଅଲ୍ଟୋଟା ଏଟା ଅଛି।
ସୁଜୁକିର ଅଲ୍ଟୋ।
ହଁ,
ତ ୟାର ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ବହୁତ କମ୍ ଅଛି, 2,30,000।
2,30,000।
ଆଜ୍ଞା।
ଆଚ୍ଛା, ଏ ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ଆଚ୍ଛା, କେଉଁ ମସିହାର ଏଇଟା ଆପଣଙ୍କର?
ଏଇଟା 2018।
2018 ମସିହାର। କିଲୋମିଟର ଯଦି କହିବା ତ କେତେ କିଲୋମିଟର ଗଡ଼ିଛି ଇଏ?
40-45 କିଲୋମିଟର ଗଡ଼ିଛି ଆଉ।
45,000 କିଲୋମିଟର ଗଡ଼ିଛି। ଆଚ୍ଛା, ତ ଫାଷ୍ଟ ଓନର୍ ତାହେଲେ ନାଇଁ?
ଆଜ୍ଞା।
ଫାଷ୍ଟ ଓନର୍। ତ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଇଣ୍ଟେରିୟର କେମିତି କ'ଣ ଅଛି, ଭିତର ଇଣ୍ଟେରିୟର ସବୁ ଠିକ୍ ଠାକ୍ ଅଛି?
ସବୁ Okay okay.
Okay. ତ ମ୍ୟାଡ଼ାମ୍, ରିଫାଇନାନ୍ସର ସୁବିଧା ତ ହେଇପାରୁଛି?
ହଁ, ସବୁ ସୁବିଧା ହେଇପାରୁଛି ଏଠି।
ରିଫାଇନାନ୍ସର ସୁବିଧା ହେଇପାରୁଛି ତାହେଲେ। ଆଚ୍ଛା, ଇନ୍ସୁରାନ୍ସ, ଫିଟନେସ୍ ଏଗୁଡ଼ାକ ଯଦି ବି ଅଛି ନା ନାହିଁ ଆର?
ହଁ, ଅଛି, କିନ୍ତୁ ଆମେ ସବୁ ଆମେ ମ୍ୟାନେଜ୍ କରିକି ଦେଉଛୁ।
ଯାହା ବି କରିକି ଦେଉଛନ୍ତି। ଓକେ। ତ ମ୍ୟାଡ଼ାମ୍, ଏଇଟା ରିଫାଇନାନ୍ସ ତ ହେଇଯାଉଛି, ତ ଡାଉନ୍ ପେମେଣ୍ଟ କେତେ ଦେଇତେ ପଡ଼ୁଛି ମିନିମମ୍?
ଆଜ୍ଞା। ଲକ୍ଷେ ଲକ୍ଷେ 20 ଭିତରେ ଦେଖିକି ଆଉ।
ଲକ୍ଷେ ଲକ୍ଷେ 20 ଭିତରେ।
20 ଭିତରେ।
ଆଚ୍ଛା, ମାସକୁ EMI କେମିତି ପାଖାପାଖି କିସ୍ତି ଯଦି ଜଣେ ଚାହୁଁଛନ୍ତି ମାସକୁ ମାସ ସେ ପେମେଣ୍ଟ କରିବେ, ତ କେତେ ପାଖାପାଖି ଆସିଯାଉଛି? ଅତି କମ୍ରେ କେତେ ହେଇଯିବ?
ଅତି କମରେ 6-7 ହଜାର ହେଇଯିବ।
6-7 ହଜାର ହେଇଯିବ ଭିତରେ? 6-7 ହଜାର ଭିତରେ ହେଇଯିବ। ଏଇଟା କେଉଁ ମଡ଼େଲରେ ରହିଛି ମ୍ୟାଡ଼ାମ୍? ଏଇଟା ସୁଜୁକିର ସୁଇଫ୍ଟ।
ସୁଇଫ୍ଟ।
ତ ୟାର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 3,40,000।
3,40,000। ଇଏ କେଉଁ ମସିହାର ରେଜିଷ୍ଟ୍ରେସନ୍ ଅଛି ଇଏ?
2016ରେ ଅଛି।
2016। ତ ଯଦି କହିବା ଇଏ ଡାଉନ୍ ପେମେଣ୍ଟ କେତେ ଆସିଯିବ ୟାର?
ଡାଉନ୍ ପେମେଣ୍ଟଟା ଲକ୍ଷେ 20 ଲକ୍ଷେ 20 ଭିତରେ ଆସିବ।
ଲକ୍ଷେ ଲକ୍ଷେ 20 ଭିତରେ ଆସିଯିବ। ତ ମାସକୁ ଯଦି EMI କୁହାଯିବ ତ କେତେ, 5ରୁ 6 ହଜାର ଭିତରେ ହେଇଯିବ।
6,000।
ତ କିଲୋମିଟର କେତେ ଗଡ଼ିଛି ମ୍ୟାଡ଼ାମ୍ ୟାର?
45 କିଲୋମିଟର।
45,000 କିଲୋମିଟର ଗଡ଼ିଛି। ଓକେ। ତ ମ୍ୟାଡ଼ାମ୍, ଇଏ ଦେଖିବା କ'ଣ ଅଛି, ଇଏ ସୁଜୁକିର ଅଲ୍ଟୋ 800 ଅଛି।
ସୁଜୁକିର ଅଲ୍ଟୋ 800।
ତ ୟାର ପ୍ରାଇସିଂ କେତେ ଅଛି
2,40,000।
କହିଲେ? 2,40,000।
2,40,000।
ତ ରେଜିଷ୍ଟ୍ରେସନ୍ କେତେ ଅଛି ୟାର, କେଉଁ ମସିହା ରେଜିଷ୍ଟ୍ରେସନ୍ ଅଛି ଇଏ?
2016।
2016। ଆଚ୍ଛା, ଯଦି ଆମେ କହିବା ୟାର ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯାଉଛି?
ଏ 60-70 ହଜାର ଦେଇଦେଲେ ଡାଉନ୍ ପେମେଣ୍ଟ।
50-60 ହଜାର ଭିତରେ ଡାଉନ୍ ପେମେଣ୍ଟ ହେଇଯାଉଛି। ତ ମାସକୁ ତାହେଲେ EMI କେତେ ମିନିମମ୍ ଯଦି ଚାହୁଁଛନ୍ତି, ଯଦି କଷ୍ଟମର ଯେ ୟାକୁ EMIରେ ନେବେ, ମାସକୁ କିସ୍ତି ଅନୁସାରେ ନେବେ, 4-5 ହଜାର ଭିତରେ ହେଇଯାଉଛି।
4,000 ଟଙ୍କା, 4,000।
ଓକେ। ତ କିଲୋମିଟର ଯଦି କହିବା କେତେ କିଲୋମିଟର ଇଏ ଗଡ଼ିଛି?
ଇଏ ବି ସେଇ ସେମ୍ 40 କିଲୋମିଟର।
40,000 କିଲୋମିଟର।
ଆଜ୍ଞା, ଏ ଗାଡ଼ି ଅଛି ମାରୁତି ସୁଜୁକି ରିଚ୍ ଅଛି। ଏ ଗାଡ଼ି 2009 ମସିହା ଗାଡ଼ି। ଏ ଗାଡ଼ି ଫାଇନାନ୍ସ ହେଇପାରିବନି। 2,60,000 ରେଟ୍ ଅଛି ୟାର। ଫାଷ୍ଟ ଓନର୍ ଗାଡ଼ି ଅଛି।
କିଲୋମିଟର କେତେ ଗଡ଼ିଛି ୟାର?
କିଲୋମିଟର ଗଡ଼ିଛି 77,000 କିଲୋମିଟର ଗଡ଼ିଛି। ଆଜ୍ଞା।
77,000 କିଲୋମିଟର ଗଡ଼ିଛି। ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ସବୁ ଜିନିଷ ଅଛି। ଲାଇଫ୍ ଟାଇମ୍ ଟ୍ୟାକ୍ସ।
ଗାଡ଼ିର ଟାୟାର ବି ସବୁ ଠିକ୍ ଠାକ୍ ଅଛି?
ଟାୟାର ଠିକ୍ ରହିଛି।
ତ ଯଦି କହିବା ରିଫାଇନାନ୍ସ ତାହେଲେ ହେଇପାରିବ?
ନା, ରିଫାଇନାନ୍ସ ହେଇପାରିବ ନାହିଁ। OR number ଗାଡ଼ି ଅଛି, ତ ରିଫାଇନାନ୍ସ ହେଇପାରିବ ନାହିଁ। ଏ କମ୍ ବଜେଟ୍, ଲୋ ବଜେଟ୍ର ଗାଡ଼ି ଆସୁଛି। ଏ ଗାଡ଼ି ରହିଲା ଫର୍ଡ ଫିଗୋ ଗାଡ଼ି, ଫର୍ଡ କମ୍ପାନୀର ଗାଡ଼ି। ତ ୟାର ବୟସ ହେଉଛି 8.5 ବର୍ଷ ଗାଡ଼ିର ବୟସ। ପ୍ରାଇସ୍ ରହୁଛି 1,60,000।
କେଉଁ ମସିହା?
2012 ମସିହା ଗାଡ଼ି, 1,60,000 ରେଟ୍ ରହୁଛି। ଓଡି ନମ୍ବର ଗାଡ଼ି ଅଛି, VIP number ରହୁଛି। ପଛଆଡ଼େ ଦେଖିପାରିବେ ଆପଣ, OD 02 2700 number ରହୁଛି। ଫାଷ୍ଟ ଓନର୍ ଗାଡ଼ି ଅଛି।
କିଲୋମିଟର କେତେ ଗଡ଼ିଛି ୟାର?
କିଲୋମିଟର 77,000 ଚାଲିଛି ଆଜ୍ଞା। ଆଉ ଯାହା ଗାଡ଼ିରେ ଡେଣ୍ଟିଂ ଫେଣ୍ଟିଂ କରିବା ଦାୟିତ୍ୱ ଆମର, କରିକି ଦେବୁ ଗାଡ଼ିରେ।
ଯଦି କହିବା ଆମେ ରିଫାଇନାନ୍ସ ହେଇପାରିବ? କ୍ଲିୟର କରିକି ଦେବେ।
ଆଜ୍ଞା, କ୍ଲିୟର କରିକି ଗାଡ଼ି ଓକେ କରିକି ପେପର ସହ ଦେବୁ।
ଯଦି କହିବା ୟାର ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ ଆଜ୍ଞା ହେଇପାରିବନି। 1,60,000 ହେଲେ ରିଫାଇନାନ୍ସ ହେଇପାରିବନି।
ଯଦି ଚାହୁଁଛନ୍ତି ଜଣେ କମ୍ ରେଟ୍ରେ ବି ନେବା ପାଇଁ, ଇଏ ବହୁତ ବଢ଼ିଆ ଅଛି ଓଡି ନମ୍ବର ଗାଡ଼ି,
ଓଡି ନମ୍ବର। ଇଏ ବୋଲେରୋ ରହୁଛି, ବୋଲେରୋ ପ୍ଲସ୍, 9 ସିଟର ବୋଲେରୋ, 2013 ମସିହା ବୋଲେରୋ। ପ୍ରାଇସ୍ ହେଉଛି 4.5 ଲକ୍ଷ ଟଙ୍କା। ଫାଇନାନ୍ସ କରିବା ପାଇଁ, ରିଫାଇନାନ୍ସ କରିବା ପାଇଁ ଆରାମସେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ।
ଆଜ୍ଞା, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ।
କେତେ ଟଙ୍କା ଡାଉନ୍ ପେମେଣ୍ଟ ମିନିମମ୍ ହେଇପାରିବ? 1.5 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ତ ମାସକୁ EMI ଯଦି କହିବା, କେତେ ଟଙ୍କା EMIରେ
9,000, 8-9 ହଜାର ଟଙ୍କା ଭିତରେ ରହିବ। ଟାୟାର ଚାରିଟା ଦେଖିପାରୁଥିବେ, ଭଲ ଅଛି।
EMI? ହଁ, ଟାୟାର କଣ୍ଡିସନ୍ ବହୁତ ଭଲ ଅଛି।
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି ବି ରହୁଛି।
ତ ଫାଷ୍ଟ ଓନର୍ ଗାଡ଼ି ଅଛି, ତ
ଆଜ୍ଞା, କମର୍ସିଆଲ ନମ୍ବର ରହୁଛି। ବୋଲେରୋ ଗାଡ଼ିର ଏବେ ବହୁତ ଚାହିଦା। କମର୍ସିଆଲ ନମ୍ବର ରହୁଛି, ଯିଏ ଭଡ଼ା ଫଡ଼ା ପର୍ପଜରେ।
ଭଡ଼ା ପର୍ପଜରେ ନେଇପାରିବେ।
ଆଜ୍ଞା, ଆଉ ପେପର ସବୁ ଓକେ ରହିବ, ଇନ୍ସୁରାନ୍ସ ରହିବ, ଫିଟନେସ୍ ରହିବ, ଟ୍ୟାକ୍ସ ରହିବ, ସବୁ ଜିନିଷ ଅପଡ଼େଟ୍ କରିକି ଦେଉଛୁ ଆମେ। ଇଏ ହେଉଛି ଆମର ଆଜ୍ଞା ପ୍ୟାସେଞ୍ଜର ଅଟୋ ରହୁଛି, ତିନି ଚକିଆ auto, Commercial purpose auto.
commercial.
ବହୁତ ଲୋକଙ୍କର ଡିମାଣ୍ଡିଂ ଅଛି, ସେମାନେ ତିନି ଚକିଆ ଅଟୋ ନେବେ। ତ ଅଟୋର ପ୍ରାଇସ୍ ରହୁଛି 2 ଲକ୍ଷ ଟଙ୍କା ରେଟ୍ ଅଛି। 3 ବର୍ଷର ଅଟୋ, ଠିକ୍ ଅଛି। ଟାୟାର ତିନିଟା ଭଲ ନୂଆ ପାଇବେ, ପୁରା ରନିଂ ହେଇନାହିଁ।
କେତେ କିଲୋମିଟର ଯଦି କହିବା, କିଲୋମିଟର?
କିଲୋମିଟର 25ରୁ 26 ହଜାର କିଲୋମିଟର ଚାଲିଛି, ବହୁତ କମ୍ ରନିଂ ହେଇଛି।
ତ
ନା, ରିଫାଇନାନ୍ସ ସିଷ୍ଟମ୍ ନାହିଁ। ତିନି ଚକିଆ ଗାଡ଼ିରେ ଏବେ ରିଫାଇନାନ୍ସ ଦେଉନାହାନ୍ତି।
ଫାଇନାନ୍ସ ତିନି ଚକିଆରେ ରିଫାଇନାନ୍ସ ହେଇପାରିବ?
ଯିଏ ବି ନେବେ କ୍ୟାସ୍ ପେମେଣ୍ଟରେ ନେବେ।
ଓକେ, ଟାୟାର କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍।
ଆଜ୍ଞା, ନୂଆ ଅଛି। ଇଏ ହେଉଛି ମହିନ୍ଦ୍ରାର ପିକଅପ୍। ୟାର ବୟସ 2015 ମସିହା ଗାଡ଼ି ଆଜ୍ଞା, 6 ବର୍ଷ ଗାଡ଼ି ହେଇଛି।
ପ୍ରାଇସ୍
ପ୍ରାଇସ୍ ରହିଛି 6 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି। ରିଫାଇନାନ୍ସର ସୁବିଧା ରହୁଛି, ରିଫାଇନାନ୍ସ ସୁବିଧା।
ତ ପ୍ରାଇସ୍ ଯାହା ବି ଅଛି, ଅନ୍ ଟେବୁଲ୍ ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେବ ଆଜ୍ଞା, ନିହାତି ନେଗୋସିଏବୁଲ୍ ହେବ।
ତ ଯଦି କହିବା ୟାର ରିଫାଇନାନ୍ସ କେତେ ଇଏ, ଡାଉନ୍ ପେମେଣ୍ଟ କେତେ?
ରିଫାଇନାନ୍ସ 1.5 ଲକ୍ଷ ଭିତରେ ଦେଲେ ଡାଉନ୍ ପେମେଣ୍ଟ ଆରାମସେ ରିଫାଇନାନ୍ସ ହେଇଯିବ ଆଜ୍ଞା।
ଡାଉନ୍ ପେମେଣ୍ଟ ହେଇଯିବ। ମାସକୁ EMI ପାଖାପାଖି
ମାସକୁ EMI 11,000 ପାଖାପାଖି ଆସିବ, 10ରୁ 11,000 ଟଙ୍କା ଭିତରେ ଆଜ୍ଞା।
10ରୁ 11 ହଜାର ଭିତରେ ଆସିବ।
ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଭଲ
ଟାୟାରର କଣ୍ଡିସନ୍ ପୁରା ନୂଆ କଣ୍ଡିସନ୍।
ଆଜ୍ଞା, ଭଲ ଅଛି।
ତ ଯଦି କହିବା ଆମେ ଯେ ଇଏ ଆପଣଙ୍କର କାମ କିଛି ବି ସେମିତି କିଛି ନାହିଁ, ସବୁ
କାମ କିଛି ନାହିଁ, ସବୁ କରିଦିଆଯାଇଛି। ଡଲା କାମଠୁ ଆରମ୍ଭ କରି ତାର ଯାହା ପ୍ରୋବ୍ଲେମ୍ ଥିଲା ସବୁ ଜିନିଷ ଓକେ କରିଦିଆଯାଇଛି।
ଜଣେ ଯଦି ନେବେ, ଡାଇରେକ୍ଟ ନେବେ ଆଉ
ନେବେ, ଗାଡ଼ି ରନିଂ କଣ୍ଡିସନ୍ ଅଛି, ନେବେ, ଗାଡ଼ି ଚଲେଇବେ।
ଚଲେଇବେ ଆଉ ଭଡ଼ା ପର୍ପଜରେ ଯଦି।
ଆଜ୍ଞା। ଇଏ ରହୁଛି ଆଉ ଗୋଟେ ଆଉ ଖଣ୍ଡେ ପିକଅପ୍। ୟାର ବୟସ ହେଉଛି ସେଇ ସମାନ ବୟସରେ ଅଛି, 2013ର ଗାଡ଼ି। ୟାର ରେଟ୍ ପ୍ରାଇସ୍ ରହୁଛି, ୟାର 5 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି।
କେତେ ଟଙ୍କା ୟାର ପ୍ରାଇସ୍ ରହୁଛି?
ସିଏ 6 ଲକ୍ଷ ଟଙ୍କା ଥିଲା, ଇଏ 5 ଲକ୍ଷ ଟଙ୍କା ରହୁଛି।
ତ ଅନ୍ ଟେବୁଲ୍ ହେଇପାରିବ।
ହେଇପାରିବ, ଆରାମସେ ହେଇପାରିବ। ଫାଇନାନ୍ସର
ଯଦି କହିବା ଆମେ ଡାଉନ୍ ପେମେଣ୍ଟ କେତେ ହେଲେ
ୟାର ବି ସମାନ ଡାଉନ୍ ପେମେଣ୍ଟ ରହିବ, ସେଇ 1.5 ଲକ୍ଷ ଟଙ୍କା, 1,20,000ରୁ 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଲାଗିବ, ହେଇପାରିବ।
ଡାଉନ୍ ପେମେଣ୍ଟରେ ହେଇପାରିବ? ତ ମାସକୁ ସେମିତି ଯଦି
ମାସକୁ ସେଇ 10, 9, 10, 11 ଭିତରେ ଆସିଯିବ କିସ୍ତି
9, 10, 11 ଭିତରେ।
ଆଜ୍ଞା।
ଆଚ୍ଛା,
ୟାର ଟାୟାର ଦେଖିପାରୁଥିବେ, ଚାରି ଖଣ୍ଡ ଟାୟାର ଭଲ କଣ୍ଡିସନରେ ଅଛି
ହଁ, କଣ୍ଡିସନ୍ ଟାୟାର ଭଲ କଣ୍ଡିସନ୍ ଅଛି।
ଆଜ୍ଞା।
ତ ଯଦି ଆମେ କହିବା ଯେ ମାସକୁ କେତେ EMIରେ ହେଇପାରୁଛି, 9ରୁ 10 ହଜାର ଭିତରେ ହେଇପାରୁଛି।
9ରୁ 10 ହଜାର ଭିତରେ ହେଇପାରୁଛି ଆଜ୍ଞା।
କିଲୋମିଟର କେତେ ଗଡ଼ିଛି?
କିଲୋମିଟର ଚାଲିଛି 75,000 କିଲୋମିଟର ଚାଲିଛି ଆଜ୍ଞା।
75,000 କିଲୋମିଟର।
ଇଏ ମଧ୍ୟ ଆଉ ଖଣ୍ଡେ ପିକଅପ୍ ରହୁଛି। ୟାର କିଲୋମିଟର ଲକ୍ଷେ କିଲୋମିଟର ଗଡ଼ିଛି, ଲକ୍ଷେ କିଲୋମିଟର ରନିଂ।
ପ୍ରାଇସ୍ କେତେ ରହୁଛି?
ପ୍ରାଇସିଂ ରହୁଛି ୟାର 3 ଲକ୍ଷ ଟଙ୍କା ରେଟ୍ ରହୁଛି ଆଜ୍ଞା।
3 ଲକ୍ଷ ଟଙ୍କା।
ୟାର ରିଫାଇନାନ୍ସ ହେଇପାରିବ ନାହିଁ, କ୍ୟାସ୍ ପେମେଣ୍ଟ ନେବା ପାଇଁ ପଡ଼ିବ ଆଜ୍ଞା।
ତ ରିଫାଇନାନ୍ସ ହେଇପାରିବ? କ୍ୟାସ୍ ପେମେଣ୍ଟରେ ନେବାକୁ ପଡ଼ିବ। ତ ଗାଡ଼ିର ସବୁ କିଛି ଠିକ୍ଠାକ୍ ଅଛି ନା?
ଆଜ୍ଞା, ଗାଡ଼ିରେ ଆପଣ ଟିପଟେ ମାରିବେନି, ଗାଡ଼ି ନେବେ, ରନିଂ କଣ୍ଡିସନରେ ଗାଡ଼ି ରହୁଛି ଆଜ୍ଞା।
ରନିଂ କଣ୍ଡିସନରେ ତ କାମ କିଛି ବି କରିବାକୁ ପଡ଼ିବନି?
ନା, କାମ କିଛି ବି କରିବା ପାଇଁ ପଡ଼ିବନି। ଟାୟାର, ପଛ ଟାୟାର ଦୁଇଟା ଦେଖିପାରୁଥିବେ, ନୂଆ ପଡ଼ିଛି, ବିଟ ମଧ୍ୟ ଘୁରି ନାହିଁ। ବାକି ଗାଡ଼ିର ଟିକେ ବୟସ ହେଇଛି। ଗାଡ଼ିର ବୟସ ହେଉଛି 2010 ମସିହାର ଗାଡ଼ି
2010।
ଆଜ୍ଞା। ଡଲାର ହେଭି ଢଲା କାମ ହେଇଛି ତାର। ୟାର ବଡ଼ ଡଲା ଅଛି, ମହେନ୍ଦ୍ରର ମ୍ୟାକ୍ସ ପିକଅପ୍ ବି। ଇଏ ରହୁଛି ଟାଟା ଏସି HT model. Tata ଏସିର HT model, 2016 ମସିହା ଗାଡ଼ି। ରେଟ୍ ଆସିଯାଉଛି 3,20,000 ଟଙ୍କା ରେଟ୍ ଆସିଯାଉଛି ଆଜ୍ଞା।
3 ଲକ୍ଷ 20। ତ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ, ଆରାମସେ ଭଲ ରେଟ୍ କରିଦେବୁ।
ଡାଉନ୍ ପେମେଣ୍ଟ କେତେ ଡାଉନ୍ ପେମେଣ୍ଟରେ ହେଇଯିବ?
ଡାଉନ୍ ପେମେଣ୍ଟ ଲାଗିଯିବ ଲକ୍ଷେ 20 ଭିତରେ, ଲକ୍ଷେ 20ରୁ ଲକ୍ଷେ 30 ଭିତରେ ଆଜ୍ଞା।
ଲକ୍ଷେ 20, ଲକ୍ଷେ 30 ଭିତରେ ହେଇଯିବ। ତ ମାସକୁ ପାଖାପାଖି ଯଦି EMI କହିବା ତାହେଲେ କେତେ?
ଆଜ୍ଞା, 5-6 ହଜାର ଟଙ୍କା ଭିତରେ ଆସିବ ଆଜ୍ଞା।
500 ଟଙ୍କା ବି ହେଇଯିବ। କିଲୋମିଟର କହିବା କେତେ ଗଡ଼ିଛି?
କିଲୋମିଟର 77, 78, 80 ଭିତରେ ହିଁ ଗଡ଼ିଛି
77।
ଆଜ୍ଞା।
ତ ଗାଡ଼ିରେ ଯଦି କହିବା, ଗାଡ଼ିରେ କାମ କେମିତି କ'ଣ କରିବାକୁ ପଡ଼ିବ ନା ସେ ସବୁ କିଛି ହେଇଯିବ?
ନା, ଗାଡ଼ି କଣ୍ଡିସନ୍ ଟପାଟପ ରହିଛି। ଗାଡ଼ି ଆମେ ସବୁ ଗାଡ଼ି ଓକେ କରି ରଖୁଛୁ। କଷ୍ଟମର ଜଣେ ଗାଡ଼ି ନେବେ, ଗାଡ଼ି ରନିଂ ହିଁ କରିବେ।
ଟାୟାର କଣ୍ଡିସନ୍ ଭଲ ଅଛି?
ଟାୟାର ବି ଆଜ୍ଞା ଭଲ ଅଛି। ବିଜନେସ୍ ପାଇଁ ଲୋକମାନେ ଆରାମସେ ନେଇ ତାଙ୍କ ପେଟ ପାଟଣା ପାଇଁ କରିପାରିବେ ଆଜ୍ଞା।
କରିପାରିବେ। ତାହେଲେ ଗାଡ଼ି ଯିଏ ବି ନେବେ, ଫାଷ୍ଟ ନେବେ ହିଁ
ନେବେ, ଚଲେଇବେ ଆଜ୍ଞା। ଅନ୍ ରୋଡ଼ କରିକି ଦେଉଛୁ ଲୋକଙ୍କୁ ଗାଡ଼ି ଆମେ ଆଜ୍ଞା।
ଅନ୍ ରୋଡ଼। ହଁ, ତ ତାପରେ ନେକ୍ସଟ ଦେଖିବା କ'ଣ?
ନେକ୍ସଟ ଦେଖିବେ ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ଦେଖିପାରିବେ, 2016 ମସିହା ଗାଡ଼ି, 4,20,000 ଟଙ୍କା ରେଟ୍ ଅଛି ଆଜ୍ଞା।
4 ଲକ୍ଷ 20।
ଅନ୍ ଟେବୁଲ୍ ବସିଲେ ଯାହା ଫାଇନାଲ୍ ପ୍ରାଇସ୍ ହେବ ଆଜ୍ଞା।
ତ ଫାଇନାଲ୍ ହେଇପାରିବ। ତ
ୟାର ରିଫାଇନାନ୍ସ ସିଷ୍ଟମ୍ ବି ଅଛି, ରିଫାଇନାନ୍ସ ବି କରିପାରିବେ ଆଜ୍ଞା।
ହେଇପାରିବ।
1.5 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେବେ, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ଇଏ ବଡ଼ ଡଲା ପାଇବେ, ବଡ଼ ଇଞ୍ଜିନ୍ ପାଇବେ, ବଡ଼ ଚକା ବି ପାଇବେ, ଚାରି ଖଣ୍ଡ ଚକା ଭଲ ଚକା ଅଛି ତାର ଟାୟାର। ବଡ଼ ଡଲା ପାଇବେ, ପିକଅପ୍ ଭଳିଆ ଡଲା ପାଇବେ। ଲଙ୍ଗ ଭଡ଼ା ଫଡ଼ା ପାଇଁ ଇଏ ଭଲ ଗାଡ଼ି ହେବ।
ପୁରା ନୂଆ ଭଳିଆ କଲର୍ କରିକି ରଖି ପୁରା।
ନୂଆ, ହଁ, ଗାଡ଼ି ଆମେ ଟପାଟପ କରିକି ରଖୁଛୁ। ୟାର କିସ୍ତି ମଧ୍ୟ ସେଇ 7, 8, 9 ଭିତରେ ହିଁ ରହିବ। EMI 8-9 ହଜାର ଭିତରେ ରହିବ।
EMIଟା ରହିବ। ତାପରେ ନେକ୍ସଟ କ'ଣ ଦେଖିବା?
ନେକ୍ସଟ ସେଇ ଆଉ ଗୋଟେ ଟାଟା ଅଛି, HT model ଦେଖିବା। ଇଏ 2017ର HT ଅଛି।
2017ରେ।
ହଁ, ସିଏ ଥିଲା 3 ଲକ୍ଷ 20, ଇଏ 3 ଲକ୍ଷ 70 ଅଛି। ସିଏ 2015 ଗାଡ଼ି ଥିଲା, ଇଏ 2017 ଗାଡ଼ି ଅଛି। 2 ବର୍ଷର ଡିଫରେନ୍ସ ରହୁଛି।
ତ ପ୍ରାଇସିଂ କେତେ ରହୁଛି ୟାର?
ପ୍ରାଇସିଂ 3 ଲକ୍ଷ 70 ରହୁଛି ଆଜ୍ଞା।
3 ଲକ୍ଷ 70। ତ ଅନ୍ ଟେବୁଲ୍ ହେଇପାରିବ, ଅନ୍ ଟେବୁଲ୍ ହେଇପାରିବ।
ଫାଇନାନ୍ସ ବି ଇଜି ରିଫାଇନାନ୍ସ ହେଇପାରିବ, ଅନ୍ ଟେବୁଲ୍ ବି ନେଗୋସିଏବୁଲ୍ ବି ହେଇପାରିବ।
ତ ଯଦି କହିବା ଆମେ ଯେଉଁ ଡାଉନ୍ ପେମେଣ୍ଟ କେତେ ହେଇଯିବ?
ଡାଉନ୍ ପେମେଣ୍ଟ ସେଇ ପାଖାପାଖି ଲକ୍ଷେ 30, ଲକ୍ଷେ 20, ଲକ୍ଷେ 40 ଏଇ ଭିତରେ ହିଁ ଆସିଯିବ ଆଜ୍ଞା।
ହେଇପାରିବ। ତ ଆପଣଙ୍କର ଯେଉଁ EMI ବି ମାସକୁ ସେମିତି।
ମାସକୁ ସେମିତି ସେଇ 6-7 ହଜାର ଭିତରେ ରହିବ।
ତ ଗାଡ଼ିର କ'ଣ କିଛି ପ୍ରୋବ୍ଲେମ୍ ଆଉ କିଛି ଅଛି ନା ପୁରା କମ୍ପ୍ଲିଟ୍ ସବୁ କିଛି କାମ କରି ରଖ?
ନା, ସବୁ କମ୍ପ୍ଲିଟ୍ କରି ରଖିଛୁ ଆଜ୍ଞା। OD 01 Q number ପାଇବେ ଆଜ୍ଞା, ଓଡି ନମ୍ବର।
ଅଡି ନମ୍ବରରେ। ଆଉ ନେକ୍ସଟ କ'ଣ ଦେଖିବା ସେଇଟା?
ନେକ୍ସଟ ଇଏ ଅଛି ଟାଟା ଏସିର ମେଗା ମଡ଼େଲ୍ ଅଛି ଆଜ୍ଞା। ଟାଟା ଏସି ଯେଉଁ ଟିକେ ବଡ଼ ମଡ଼େଲ୍ ରହୁଛି, ଟାଟା ଏସି ମେଗା। ୟାର ଚକା ଟିକେ ହାଇଟ୍ ରହୁଛି, ବଡ଼ ଚକା ରହୁଛି।
ତ ୟାର ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସିଂ 3,60,000 ଅଛି। 2016 ମସିହା ଗାଡ଼ି ଇଏ ବି ଅଛି ଆଜ୍ଞା।
2016 ମସିହା। ତ ଡାଉନ୍ ପେମେଣ୍ଟ ସେଇ କେତେ ହେଇଯିବ
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ, 1,40,000 ଭିତରେ ଆସିବ ପାଖାପାଖି।
ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ସମସ୍ତଙ୍କର ସମାନ ରହୁଛି, 1,40,000, 1.5 ଲକ୍ଷ ଟଙ୍କା ଭିତରେ ଆସିଯାଉଛି।
ଆଉ ଯେଉଁ EMI କହିଲେ, EMI ବି ସେମିତି same.
EMI same ରହିବ, ସେଇ 7-8 ଭିତରେ ରହିବ, 7,000ରୁ 8,000 ଭିତରେ EMI ମାସକୁ ଆସିବ।
କିଲୋମିଟର ଯଦି କହିବା, କେତେ କିଲୋମିଟର ଗଡ଼ିଛି?
କିଲୋମିଟର ଗଡ଼ିଂ ହେଇଛି, ରନିଂ ହେଇଛି 88,000 କିଲୋମିଟର ରନିଂ ଅଛି
ଆଚ୍ଛା, ଏଇଟା ଫାଷ୍ଟ ଓନର?
ଆଜ୍ଞା। ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
ତାହେଲେ ଡକୁମେଣ୍ଟ ସବୁ ଅପଡେଟ୍ ଅଛି?
ଆଜ୍ଞା, ଡକୁମେଣ୍ଟ ସବୁ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ, ଫିଟନେସ୍
ଇନ୍ସୁରାନ୍ସ, ଫିଟନେସ୍ ସବୁ ଜିନିଷ କରିକି ଦେଉଛୁ, ଅନରୋଡ଼ କରିକି ଦେଉଛୁ ଲୋକଙ୍କୁ ଆଜ୍ଞା।
ଅନଲୋଡ଼ କରିକି। ତ ନେକ୍ସଟ କ'ଣ ଦେଖିବା? ଏଇଟା କ'ଣ ଅଛି?
ଜିତ ଦେଖିବା, ମହେନ୍ଦ୍ରାର ଜିତ ଇଏ ଆଜ୍ଞା।
ମହେନ୍ଦ୍ରା ଜିତୋ।
OD 01 ନମ୍ବର ପାଇବେ।
ତ ୟାର ପ୍ରାଇସିଂ କେତେ ଅଛି?
ୟାର ପ୍ରାଇସିଂ 2,40,000 ପାଇବେ ଆଜ୍ଞା।
2,40,000। ତ ଇଏ ବି ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ ଲକ୍ଷେ ଟଙ୍କା ରିଫାଇନାନ୍ସ ହେଇପାରିବ
ମାତ୍ର 2,40,000।
ଆଜ୍ଞା। 2,40,000 ମାତ୍ର ଗାଡ଼ି ରେଟ୍, ଲକ୍ଷେ ଟଙ୍କା ରିଫାଇନାନ୍ସ ହେଇପାରିବ। ଆଉ ରେଷ୍ଟ ପଇସା କଷ୍ଟମର ଡାଉନ୍ ପେମେଣ୍ଟ ଦେବେ। ଆଉ ମାସକୁ କିସ୍ତି 3ରୁ 4 ହଜାର ଟଙ୍କା ଆସିବ ଆଜ୍ଞା।
3-4 ହଜାର କିସ୍ତି, ପୁରା ବାଇକ୍ କିସ୍ତି ଭଳିଆ।
ବାଇକ୍ କିସ୍ତି ଭଳିଆ କିସ୍ତି ଆସିବ ଆଜ୍ଞା।
ତ କିଲୋମିଟର ଯଦି କହିବା, କେତେ କିଲୋମିଟର ଇଏ ଗଡ଼ିଛି?
କିଲୋମିଟର ଅଳ୍ପ ରନିଂ ହେଇଛି, 45,000 ଭିତରେ କିଲୋମିଟର ରନିଂ ହେଇଛି।
ତ ପ୍ରାଇସିଂ ଯାହା ବି ଅଛି ଅନ୍ ଟେବୁଲ୍।
ଅନ୍ ଟେବୁଲ୍ ବସିଲେ ନେଗୋସିଏବୁଲ୍ ହେବ ରେଟ୍, ଭଲ ରେଟ୍ କରିଦେବୁ କଷ୍ଟମରମାନଙ୍କ ପାଇଁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆସିଲେ କଷ୍ଟମରମାନଙ୍କୁ ଆମେ ଭଲ ରିହାତି ଦେଇପାରିବୁ।
ଆଜ୍ଞା, ତ ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଖିବେ ଟାଟାର ଜିପ୍ ଏକ୍ସେଲ୍ ମଡ଼େଲ୍ ଦେଖିବେ, ଯେଉଁଟା ଟେମ୍ପୁଠୁ ଆଉ ଟିକେ ବଡ଼ ରହିବ।
ଆଜ୍ଞା,
ତାର ଷ୍ଟେରିଂ ରହିବ, ଚାରି ଚକ ରହିବ।
ତ ଇଏ ପ୍ରାଇସିଂ କେତେ ଅଛି?
ଏହାର 1,80,000 ପ୍ରାଇସିଂ ରହିବ। 3 ବର୍ଷର ଗାଡ଼ି ଇଏ, ମାନେ 2018ର ଗାଡ଼ି।
3 18 ଗାଡ଼ି। ତ ସେମିତି ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇପାରିବ।
ହେଇପାରିବ ଆଜ୍ଞା।
ଯଦି ଆମେ କହିବା ଆର EMI ସେମିତି କେମିତି କ'ଣ ରହିବ EMI ଆର?
EMI finance ଯେହେତୁ କମ୍ ରେଟ୍ ରହୁଛି, 1,80,000 ଭିତରେ ରହୁଛି, EMI କରିବା ପାଇଁ ଚେଷ୍ଟା କରିବୁ ନିହାତି
ଆଚ୍ଛା, ଇଏ ଫାଷ୍ଟ ଓନର ନା?
ଆଜ୍ଞା। ଫାଷ୍ଟ ଓନର୍ ଗାଡ଼ି ରହୁଛି ଆଜ୍ଞା, ଜିପ୍ ଏକ୍ସେଲ୍।
ଫାଷ୍ଟ ଓନର ଗାଡ଼ି ଅଛି। ତ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍ ସବୁ କିଛି?
ବର୍ତ୍ତମାନ ପାଇଁ ଇନ୍ସୁରାନ୍ସ ନାହିଁ, ସରିଯାଇଛି।
ଆଜ୍ଞା,
ଇନ୍ସୁରାନ୍ସ ଆମେ କରିକି ସେଇ ରେଟ୍ରେ ଦେବୁ। ଇଏ ଆଉ ଖଣ୍ଡେ ମେଗା ପାଇବେ। ୟାର ଟିକେ କଣ୍ଡିସନ୍ ଡାଉନ୍ ଅଛି, ସେ ମେଗା ଅପେକ୍ଷା ଟିକେ କଣ୍ଡିସନ୍ ଡାଉନ୍ ଅଛି, ସେ ପାଇଁ ଟିକେ ରେଟ୍ ବି କମ୍ ପାଇବେ। ସେମ୍ ବୟସର ଗାଡ଼ି 3 ଲକ୍ଷ ଟଙ୍କାରେ ପାଇବେ ଆପଣ ଗାଡ଼ି। ସେ ମେଗା 3.5 ଲକ୍ଷ ଟଙ୍କା କହିଥିଲି, ଇଏ ମେଗା 3 ଲକ୍ଷ ଟଙ୍କାରେ ଆପଣ ପାଇବେ।
ଯଦି କହିବା ନେଗୋସିଏଟ୍ ବି ହେଇପାରିବ।
ନେଗୋସିଏବଲ୍ ବି ହେଇପାରିବ ଆଜ୍ଞା।
ତ ଯଦି ଡାଉନ୍ ପେମେଣ୍ଟ କହିବା, କେତେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ରିଫାଇନାନ୍ସ ହେଇଯିବ ଆଜ୍ଞା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ରିଫଣ୍ଡ ଆଜ୍ଞା।
ତ ଫାଇନାନ୍ସ ବି ସେମିତି ଆପଣଙ୍କର EMI ବି ଆପଣଙ୍କର?
EMI ବି ଆସିବ କମ୍, ସେ 7,000 ଭିତରେ ଆସିବ ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି।
କିଲୋମିଟର କେତେ ପଡ଼ିଛି?
କିଲୋମିଟର ବହୁତ କମ୍ ଚାଲିଛି ଆଜ୍ଞା, 35,000 କିଲୋମିଟର ଚାଲିଛି। ସେ ଗାଡ଼ି ସେ ନିଜ ମାଲିକ ତାଙ୍କର ନିଜ କାମରେ ହିଁ ଲଗାଉଥିଲେ।
ଆଚ୍ଛା,
ଏ ଗାଡ଼ି ଆସିବ ମହେନ୍ଦ୍ରା ମ୍ୟାକ୍ସିମା ପ୍ଲସ୍ ମଡ଼େଲ୍ ଆସିବ। ଏ ଗାଡ଼ିର ରେଟ୍ ଆସିବ 1,80,000। 6 ବର୍ଷର ଗାଡ଼ି, ରିଫାଇନାନ୍ସ ଚାହିଁଲେ ବି କରିଦେଇ ପାରିବୁ। ରିଫାଇନାନ୍ସ 80,000 ଟଙ୍କା ଦେବେ, ଲକ୍ଷେ ଟଙ୍କା ଫାଇନାନ୍ସ କରିଦେବୁ। କିସ୍ତି ଆପଣଙ୍କ ସେ 4,000 ଟଙ୍କା ଭିତରେ ଆସିବ, 3ରୁ 4 ହଜାର ଟଙ୍କା ଭିତରେ ଆସିବ। 2 ବର୍ଷ 3 ବର୍ଷ ପାଇଁ କିସ୍ତି କରିପାରିବେ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି।
ତ କିଲୋମିଟର ଯଦି କହିବା, କେତେ କିଲୋମିଟର ଗଡ଼ିଛି?
କିଲୋମିଟର ଚାଲିଛି 65,000 କିଲୋମିଟର ରନିଂ ହେଇଛି।
ତ ଗାଡ଼ିର କାଗଜପତ୍ର ସବୁ, ଡକୁମେଣ୍ଟ ସବୁ ଅପଡେଟ୍ ଅଛି?
ଅପଡ଼େଟ୍ ଅଛି। ଇନ୍ସୁରାନ୍ସଟା ସରିଯାଇଛି, ଇନ୍ସୁରାନ୍ସଟା ଆମେ କରିକି ଦେବୁ ଆଜ୍ଞା। ଯେଉଁମାନେ କମ୍ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି, ଏଇ ଗାଡ଼ି ଭଲ ହେବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ ଏଠି ସବୁ ଷ୍ଟକ୍ ରହିଛି, କଲେକ୍ସନ୍ ସବୁ କେମିତି କ'ଣ ରହିଛି। ତ ଆପଣମାନେ ଥରେ ଆସନ୍ତୁ, ଏଇ ସୋରୁମ୍ ଥରେ ଭିଜିଟ୍ କରନ୍ତୁ। ତ ସାର୍, ଏଇ ସୋରୁମ୍ଟା କେଉଁଠି, ଆଉ ଥରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଡିଟେଲ୍ସ କହିଦିଅନ୍ତୁ।
ସୋରୁମ୍ଟା ରହୁଛି ବାଲେଶ୍ୱର, ବାଲେଶ୍ୱରରେ କୁରୁଡ଼ା ରହୁଛି, NH 16 ସାଇଡ଼୍ରେ।
ଆଜ୍ଞା,
NHରୁ ଆପଣ ଦେଖିପାରିବେ, ବସ୍ରେ ଆସିଲେ NHରେ ହିଁ ଓହ୍ଲେଇବେ ସୋରୁମ୍ ଆଗରେ।
ଆଚ୍ଛା,
ତ NH 16 ସାଇଡ଼୍ରେ ହିଁ ରହୁଛି।
ହଁ, SS।
ନିୟର Staff hotel ରହୁଛି, SS motors board ଲଗା ହେଇଛି, ଗାଡ଼ି ରହୁଛି ଷ୍ଟକ୍ ଦେଖିପାରିବେ।
ବାସ୍, ତ ନମ୍ବର ମୁଁ ଏ ସୋରୁମ୍ର ନମ୍ବର ଏଇ ସ୍କ୍ରିନ୍ରେ ଦେଇଦେବି ଏବଂ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି।
ତ ଆପଣମାନେ ଥରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ତ ଏଠି ତ ଟେଷ୍ଟ ଡ୍ରାଇଭ୍ ବି ଆପଣ ବାସ୍ ଚଲେଇକି ଟେଷ୍ଟ ଡ୍ରାଇଭ୍ କରିକି ମେକାନିକ୍ ବି ଆଣିକି ସେ ଚେକ୍ କରିକି ବି ଏଠୁ ନେଇଯାଇପାରିବେ।
ନିହାତି ଟେଷ୍ଟ ଡ୍ରାଇଭ୍ ଦେବୁ, ଗାଡ଼ି ଚଲେଇକି ଦେଖ ନେଇ।
ତ ଆଶା କରିବି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।